ଆଉ ଦିନକ ପରେ ବ୍ୟାଙ୍କ ଓ ଏଟିଏମ୍ ଆଗରେ ପୁଣି ଲମ୍ବିବ ଲମ୍ବା ଲାଇନ୍, କାରଣ ପାଖେଇ ଆସିଲା ଦରମା ଦିନ। ଅତ୍ୟାବଶ୍ୟକ ସାମଗ୍ରୀ ଓ ବିଲ୍ ପଇଠ ପାଇଁ ଟଙ୍କା ଦରକାର। ଗୋଟେ ପଟେ ଅଧାରୁ ଅଧିକ ଏଟିଏମ୍ କାମ କରୁନାହିଁ ତ ଅନ୍ୟପଟେ ବ୍ୟାଙ୍କରେ ବି ଯଥେଷ୍ଟ ପରିମାଣରେ ନଗଦ ଟଙ୍କା ନାହିଁ। ତେଣୁ ଚିନ୍ତା ବି ବଢୁଛି।
ବ୍ୟାଙ୍କରେ ଟଙ୍କା ପାଇଁ ଲୋକ ଯେହେତୁ ଅଭ୍ୟସ୍ତ ନୁହନ୍ତି, ତେଣୁ ଟିକେ ଭିଡ଼ ଲାଗିବ, କଷ୍ଟ ଟିକେ ହେବ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏଇଟା ସଲ୍ଭ ହେଇଯିବ ବୋଲି ମୁଁ ଭାବୁଛି।
ଲୋକ ବ୍ୟାଙ୍କ ଆସିବେ, ଦରମା ନେବେ, ସବୁ କରିବେ, ଲାଇନ୍ ଲଗେଇବେ, ସେଟା ଟିକେ ପ୍ରୋବ୍ଲେମ୍ ଲୋକଙ୍କ ହେବ।
ଇତିମଧ୍ୟରେ ଦରମା ଦିନର ଚାହିଦା ପୂରଣ ପାଇଁ ୟୁନାଇଟେଡ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଧିକ ନଗଦ ଟଙ୍କା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଅନୁରୋଧ କରିଛି। ବ୍ୟାଙ୍କର ସିଇଓ ଏମଡି ପବନ ବଜାଜ କହିଛନ୍ତି, ଟଙ୍କା ଦେବା ପାଇଁ ଅଧିକ କାଉଣ୍ଟର ଖୋଲାଯିବାକୁ ଯୋଜନା ରହିଛି।
United bank of India, RBI, ICICI O Punjab national bank ପକ୍ଷରୁ ଆରବିଆଇକୁ ଅଧିକ ଟଙ୍କା ପାଇଁ ଅନୁରୋଧ କରାଯାଇଛି।
ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କହିଛି, ସେମାନେ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଅଛନ୍ତି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଅଧିକ ନଗଦ ଟଙ୍କା ଦେବାକୁ ଅନୁରୋଧ କରାଯାଇଛି। ଦରମା ଦିନମାନଙ୍କରେ ନିର୍ଦ୍ଧାରିତ ସମୟ ପୂର୍ବରୁ ବ୍ୟାଙ୍କ କର୍ମଚାରୀମାନେ କାମ ଆରମ୍ଭ କରିବେ ବୋଲି ଜଣେ ଏସ୍ବିଆଇର ମ୍ୟାନେଜର କହିଛନ୍ତି।
ପୁଣି ଜମିବ ବ୍ୟାଙ୍କ ଓ ଏଟିଏମ୍ ସମ୍ମୁଖରେ ଭିଡ଼। ଦରମା ପାଇଁ ଲାଗିବ ଲମ୍ବା ଲାଇନ୍। ଆଉ ଏଥିପାଇଁ ବି ପ୍ରସ୍ତୁତ ହେଉଛନ୍ତି ବିଭିନ୍ନ ବ୍ୟାଙ୍କ। ଆଉ ବିଭିନ୍ନ ଘରୋଇ ବ୍ୟାଙ୍କ ପକ୍ଷରୁ ଆରବିଆଇ ପାଖରେ ଅନୁରୋଧ କରାଯାଇଛି ଅଧିକ ଟଙ୍କା ଦେବା ପାଇଁ।
ସବୁଠାରୁ ଅଧିକ ଋଣ ଦେଉଥିବା ଘରୋଇ ବ୍ୟାଙ୍କ ଆଇସିଆଇସିଆଇ ମଧ୍ୟ ଦରମା ଦିନ ପାଇଁ ପ୍ରସ୍ତୁତ ଥିବା କହିଛି। ସେହିପରି HDFC, Punjab national bank, Andhra bank ମଧ୍ୟ ଆବଶ୍ୟକ ପ୍ରସ୍ତୁତି କରିଥିବା କହିଛନ୍ତି।
ଯଦିଓ ବି ବଡ଼ ନୋଟ୍, 2000 ଡିନୋମିନେସନ୍ ନୋଟ୍ ତ ଆମ ପାଖରେ ଅଭାବ ନାହିଁ। 500 ଆଉ 100 ଟଙ୍କା ନୋଟ୍ ବି ଧୀରେ ଧୀରେ ଆସିବା ବଢ଼ିଲାଣି। ତେଣୁ ଗୋଟେ ଲୋକ ମାସକୁ 2496 ଲକ୍ଷ ଟଙ୍କା ପାଖାପାଖି ସେଭିଙ୍ଗସ୍ ବ୍ୟାଙ୍କରେ କ୍ୟାସ୍ ଉଠେଇ ପାରୁଛି। ଆଉ ଲୋକଙ୍କର ହାରାହାରି ହୋମ୍ ଟ୍ୟାକ୍ସ ସାଲାରୀ ଆଉ କେତେ?
ଦରମା ଦିନର ସମ୍ଭାବ୍ୟ ଭିଡ଼କୁ ଲକ୍ଷ୍ୟରେ ରଖି ଗତ ସପ୍ତାହରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କର୍ତ୍ତୃପକ୍ଷ ସବୁ ରାଷ୍ଟ୍ରାୟତ୍ତ ଓ ଘରୋଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହ ଏକ ବୈଠକରେ ଆଲୋଚନା କରିଛନ୍ତି। Bureau report, Kanak news.